ଓଡ଼ିଶା ବିଜେପିର ଭିତିରି କଥା ଜାଣିଦେଲେ ନୀତିନ ନବୀନ। ଆଲୋଚନା କରାଯାଉଛି, ଓଡ଼ିଶାରେ ସରକାର ତ ଚାଲିଛି, ଓଡ଼ିଶାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି ସତ, କିନ୍ତୁ କିଛି କିଛି କୋର୍ଡିନେସନର ଅଭାବ ଯୋଗୁଁ, କିଛି କିଛି ସଂଯୋଗର ଅଭାବ ଯୋଗୁଁ ଛୋଟ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି। ଆପଣ ଯେତେବେଳେ ସରକାରରେ ଥାଆନ୍ତି, ଆପଣ ସେତେବେଳେ ରାଜ୍ୟକୁ ଏଇଠୁ ଦେଖନ୍ତି ଏବଂ ତଳ ସ୍ତରରେ କ'ଣ ଚାଲୁଛି ଥରେ ଥରେ ଆପଣ ଦେଖିପାରନ୍ତି ନାହିଁ। ରାଜ୍ୟ ବିଜେପିର ଭିତିରି କଥା ଜାଣି 5ଟି ଟିପ୍ସ ଦେଇଛନ୍ତି ନୀତିନ ନବୀନ ଏବଂ ଏଇ ଟିପ୍ସ ଗୁଡ଼ିକ ନେତାମାନେ ନ ମାନିଲେ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏ ଦୁଇଟି ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ପଟେ ନୀତିନ ନବୀନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି, ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେହି ସ୍ଥାନରେ ଜେଞ୍ଜିଙ୍କ ବିଷୟରେ କହି ଜେଞ୍ଜିଙ୍କ ପାଇଁ ନିଜର ମନ କେମିତି ପରିବର୍ତ୍ତନ କରିବେ, ପୁରୁଣା ଢାଞ୍ଚା ଛାଡ଼ି ନୂଆ ଢାଞ୍ଚାକୁ କେମିତି ଆପଣାଇବେ, ପୁରୁଣା ଷ୍ଟାଇଲ ଛାଡ଼ି ନୂଆ ଷ୍ଟାଇଲରେ କେମିତି କାମ କରିବେ, ତାକୁ ନେଇ ତ ମନ୍ତ୍ର ଦେଇଛନ୍ତି। ତାପରେ କୋର କମିଟି ବୈଠକରେ ସମସ୍ତଙ୍କର ବଡି ଲାଙ୍ଗୁଏଜକୁ ଷ୍ଟଡି କରିଛନ୍ତି। ଓଡ଼ିଶାରେ ସବୁବେଳେ ଆଲୋଚନା ହୁଏ ଯେ ଓଡ଼ିଶାରେ ଶାସନ ଚାଲିଛି ସତ, କିନ୍ତୁ ଅଭିଯୋଗ ହୁଏ ଓଡ଼ିଶାରେ ଅନେକ ସାଂସଦଙ୍କର ବିଧାୟକଙ୍କ ସହିତ ପଡୁନି, ଅନେକ ବିଧାୟକଙ୍କର ମନ୍ତ୍ରୀମାନଙ୍କ ସହିତ ପଡୁନି, ଅନେକ ନେତାଙ୍କର ଅନେକ ନେତାମାନଙ୍କ ମଧ୍ୟରେ ସିଧା ସିଧା ଦେଖା ନ ଯାଉଥିଲେ ବି ଅନେକ ମନାନ୍ତର ମତାନ୍ତର ରହିଛି। ଯେତେବେଳେ ଆପଣ ଗୋଟିଏ ଏତେ ବଡ଼ ପାର୍ଟିରେ ରହିଥିବେ, ସେତେବେଳେ ଟିକିଏ ଟିକିଏ ମନାନ୍ତର ମତାନ୍ତର ତ ଚାଲିବ, କିନ୍ତୁ ଏଇ ମନାନ୍ତର ଆଉ ମତାନ୍ତର ଯୋଗୁଁ ରାଜ୍ୟ ଶାସନ ଯଦି ବାଧାପ୍ରାପ୍ତ ହେବ, ତାହେଲେ ଭାରି ଅସୁବିଧା ହେଇଯିବ। କାରଣ ସରକାର ଯେତେବେଳେ ଗୋଟିଏ ଫ୍ଲୋରେ ଚାଲିଥାଏ, ଆପଣଙ୍କୁ କିଛି ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ପାଦ ତଳୁ ମାଟି ଖସି ଖସି ଯାଏ, ସେତେବେଳେ ଆପଣଙ୍କୁ ଜଣାପଡ଼େ। କୁହାଯାଉଛି ନୀତିନ ନବୀନଙ୍କ ପାଖରେ ରିପୋର୍ଟ ରହିଛି ଓଡ଼ିଶାର କୋଉ ଜାଗାରେ କ'ଣ ରହୁଛି। ନୂଆ ସରକାର ଯେତେବେଳେ ନୂଆ ଭାବରେ ଆସୁଛନ୍ତି, 2 ବର୍ଷ ଶାସନ କରିସାରିଛନ୍ତି, ଏ ପର୍ଯ୍ୟନ୍ତ ବୋର୍ଡ ନିଗମ ସମ୍ପୂର୍ଣ୍ଣ ରୂପରେ ହେଇନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସମ୍ପୂର୍ଣ୍ଣ ରୂପରେ ହେଇନାହିଁ, ଛୋଟ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବାରୁ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ ହେଉଛି। ଏଇ କିଛି ଦିନ ପୂର୍ବରୁ ଜିତୁ ମୁଣ୍ଡା ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା। ତାହା ସୌମ୍ୟ ମୃତ୍ୟୁ ଘଟଣା ହଉ କିମ୍ବା କଣାସର ଘଟଣା ହଉ କିମ୍ବା ପିପିଲିର ଘଟଣା, ଏମିତି ଅନେକ ଘଟଣା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହା ରାଜ୍ୟ ସରକାରଙ୍କର ଅନେକ ଚିତ୍ରକୁ ସାମ୍ନାକୁ ଆଣିଛି। କୁହାଯାଉଛି ଏମିତି ଅନେକ କମ୍ପ୍ଲେନ୍ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଥିରେ ଜଣାପଡ଼ିଛି ଯେ କିଛି ନେତା କିଛି ନେତାଙ୍କର କଥା ଶୁଣୁନାହାନ୍ତି। ଏହି ସମୟରେ କିଛି ମନ୍ତ୍ରୀ ମଧ୍ୟ ବିଧାୟକଙ୍କର କଥା ନ ଶୁଣିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ନୀତିନ ନବୀନ ଆଜି ଓଡ଼ିଶା ପହଞ୍ଚିଥିଲେ। ସମସ୍ତଙ୍କୁ କହିଥିଲେ ଯେ ସଂଯୋଗର ସହିତ କାମ କର, କୋର୍ଡିନେସନ ରଖ, ସାଂସଦ ବିଧାୟକଙ୍କ ମଧ୍ୟରେ କୋର୍ଡିନେସନ ରହୁ, ମନ୍ତ୍ରୀମାନେ ଫିଲ୍ଡକୁ ଯାଆନ୍ତୁ, ସବୁ ଲୋକଙ୍କ ପାଖକୁ ଯୋଜନା ପହଞ୍ଚି ପାରୁଛି କି ନାହିଁ ଦେଖନ୍ତୁ। ନିଜ ପପୁଲାରିଟି ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଲୋକପ୍ରିୟତା କେତେ ରହିଛି ଟେଷ୍ଟ କରନ୍ତୁ। କାରଣ ଆପଣଙ୍କୁ ଦେଖାଯାଉଥିବ ଏବଂ ଗଣମାଧ୍ୟମରେ ଭିଜୁଆଲ ଦେଖି ଲାଗୁଥିବ ଯେ ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, କିନ୍ତୁ ହେଇପାରେ ଆପଣଙ୍କୁ ଲୋକ ଭଲ ନ ପାଉଥାଇ ପାରନ୍ତି। ଏ ସମସ୍ତ ପଏଣ୍ଟକୁ ଆଜି କହିଦେଇଛନ୍ତି ନୀତିନ ନବୀନ। ମୁଁ ବାରମ୍ବାର କହୁଛି ଯେ ନୀତିନ ନବୀନ ଆଇନା ଦେଖେଇବା ପାଇଁ ଆସିଛନ୍ତି। ଆପଣ ଯେତେବେଳେ ପାୱାରରେ ଅଛନ୍ତି, ମୁଁ ଆଉ ଥରେ କହି ରଖିବି, ଥରେ ଥରେ ଆଇନା ଦେଖାଯାଏ ନାହିଁ, କିନ୍ତୁ ଆଇନାକୁ ସଠିକ ସମୟରେ ଦେଖିଦେଲେ ସବୁ ଠିକ ହେଇଯିବ। ଏବଂ କୁହାଯାଉଛି ଆଉ 3 ବର୍ଷ ରହିଛି, 3 ବର୍ଷ ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି। ନିର୍ବାଚନ ଆସିଗଲେ ଭାରତୀୟ ଜନତା ପାର୍ଟି ଆକ୍ଟିଭ ହେଇଯାଏ ସତ, କିନ୍ତୁ ଫିଲ୍ଡରେ ଆପଣ କିପରି ଆକ୍ରୋଶର ଶିକାର ନ ହେବେ, ନେତାଙ୍କ ପାଖକୁ ଯାଉଥିବା ବେଳେ ଜନତା ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନଥିବେ କିମ୍ବା ନେତା ଯେତେବେଳେ ଜନତାଙ୍କ ପାଖକୁ ଯାଉଥିବେ, ସେତେବେଳେ ଯେମିତି ଜନତା କହୁଥିବେ ଯେ ହଁ ମୁଁ ସବୁ ପାଇଛି, ହଁ ମୁଁ ସବୁ ପ୍ରକାର କାର୍ଯ୍ୟ କରିପାରିଛି, ହଁ ମୋର କିଛି ଅସୁବିଧା ନାହିଁ, ଏଇ କଥା କେମିତି ଶୁଣିପାରିବେ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଉ ଗୋଟିଏ କଥା, ବଡ଼ କଥା କୁହାଯାଇଛି ଯେ ଯେଉଁମାନେ ସଂଗଠନ ପାଇଁ କାମ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଅ। ଅର୍ଥାତ୍ ଆପଣ ଭୁବନେଶ୍ୱରରେ ବସିଥାଇପାରନ୍ତି, ଆପଣ ବଡ଼ ଗାଡ଼ି ଚଢ଼ୁଥାଇପାରନ୍ତି, କିନ୍ତୁ ଆପଣଙ୍କର ଭୋଟ ବ୍ୟାଙ୍କ ହେଉଛନ୍ତି ଗାଁରେ ଚାଲିଥିବା ସଂଗଠନର କାର୍ଯ୍ୟକର୍ତ୍ତାମାନେ। ଅଭିଯୋଗ ଆସିଛି ଯେ କିଛି ଜାଗାରେ କିଛି ନେତା ମନ୍ତ୍ରୀ ସଂଗଠନ ସ୍ତରରେ ବା ତଳ ସ୍ତରରେ ଥିବା କିଛି ନେତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେଇଥିପାଇଁ ନୀତିନ ନବୀନ ଆଜି କହିଛନ୍ତି ଯେ ତଳ ସ୍ତରର ନେତାଙ୍କୁ ଗୁରୁତ୍ୱ ଦିଅ, ଯିଏ ଗାଁ ଲୋକଙ୍କ ସହିତ ଡିଲ୍ କରିବ, ଯିଏ ସହରର ବିଭିନ୍ନ କୋଣ ଅନୁକୋଣରେ ଲୋକମାନଙ୍କ ସହିତ ଡିଲ୍ କରିବ। ଆପଣ ତ ସବୁ ଜାଗାକୁ ପହଞ୍ଚି ପାରିବେ ନାହିଁ, ସେଇ ସ୍ତରର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଶକ୍ତିରେ ଥିବା ଲୋକମାନଙ୍କୁ ଏହି ପ୍ରକାରର ଏକ କାର୍ଯ୍ୟକ୍ରମର ଆବଶ୍ୟକତା ହୁଏ।
ଆମେ ଆଶା କରିବୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ଛୋଟ ବଡ଼ ଭୁଲକୁ ସୁଧାରି ନେବ ଏବଂ ଆଗକୁ ବଢ଼ିବ, ନଚେତ ସମୟ ଖରାପ ହେଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ କହିଦେଲା ନବୀନଙ୍କ ବୟସ। ଅର୍ଥାତ୍ ଏ ଭିଜୁଆଲ ଆପଣଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିବ। ଭାରତୀୟ ଜନତା ପାର୍ଟି ବଦଳୁଛି, ତାର ଷ୍ଟାଇଲ ବଦଳୁଛି ଏବଂ ତାର କାର୍ଯ୍ୟଶୈଳୀ ବଦଳୁଛି ଏବଂ ତାର ଭୋଟ ବ୍ୟାଙ୍କର ପଲିଟିକ୍ସ ମଧ୍ୟ ବଦଳୁଛି। ଏ ଭିଜୁଆଲ ସେ କାହାଣୀ କହିଦେବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଭଲ ଭାବରେ ଦେଖନ୍ତୁ କୋର କମିଟି ବୈଠକକୁ। କୋର କମିଟିରେ ସବୁଠାରୁ ଜୁନିୟର ମୋଷ୍ଟ ହେଉଛନ୍ତି ନୀତିନ ନବୀନ, ଯାହାଙ୍କର ବୟସ ମାତ୍ର 45 ବର୍ଷ କିଛି ମାସ ଏବଂ ସେହି ସ୍ଥାନରେ ବସିଥିବା ପ୍ରତ୍ୟେକ ନେତାଙ୍କର ବୟସ 50 ବର୍ଷରୁ ଅଧିକ। ଅନେକ ନେତା ସେହି ସ୍ଥାନରେ ଅଛନ୍ତି ଯାହାଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଏମିତି ନେତା ଅଛନ୍ତି ଯେଉଁମାନଙ୍କର ବୟସ 65 ବର୍ଷରୁ ବି ଅଧିକ। ଅର୍ଥାତ୍ ନୀତିନ ନବୀନ କହୁଛନ୍ତି ଏବଂ ବୟସରେ ବଡ଼ ଥିବା ନେତାମାନେ ଲେଖୁଛନ୍ତି ଏବଂ ତାଙ୍କର ଟିପ୍ସକୁ ମାନିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଇଆ କହିବା ପାଇଁ ଚେଷ୍ଟା କରୁଛି, ନୂଆ ଯୁଗରେ ନୂଆ ଷ୍ଟାଇଲ ଏବଂ ନୂଆ ଆଇଡିଆକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ପୁରୁଣା ଷ୍ଟାଇଲରେ ରାଜନୀତି କଲେ ନୂଆ ରାଜନୀତିର ରଙ୍ଗ ମଳିନ ପଡ଼ିଯାଇପାରେ। ନୀତିନ ନବୀନଙ୍କ ଷ୍ଟାଇଲରେ କାମ କରିବା ପାଇଁ ପଡ଼ିବ। ଅନ୍ୟପଟେ ଆଜି ନୀତିନ ନବୀନ ଖୋର୍ଦ୍ଧାରେ ହୋଇଥିବା କାର୍ଯ୍ୟକ୍ରମରେ ଜେନ୍ ଜିଙ୍କର କଥା କହିଥିଲେ। ଆପଣ ଜାଣିଛନ୍ତି ଜେନ୍ ଜି ବିଶ୍ୱରେ କୋଉ ପ୍ରକାର ପ୍ରଭାବ ପକାଉଛନ୍ତି। ନେପାଳରେ ସରକାର ବଦଳେଇ ଦେବା ହଉ, ଶ୍ରୀଲଙ୍କାର ଆନ୍ଦୋଳନ ହଉ କିମ୍ବା ପାକିସ୍ତାନରେ ବିଭିନ୍ନ ପ୍ରକାର ଘଟଣା ହଉ କିମ୍ବା ବିଶ୍ୱର କୋଣ ଅନୁକୋଣରେ ଥିବା ବିଭିନ୍ନ ସ୍ଥାନରେ 1997 ମସିହାରୁ 2012 ମଧ୍ୟରେ ଜନ୍ମ ହୋଇଥିବା ପିଲାମାନେ ଦେଶକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଛନ୍ତି। ସେମାନେ ଚାହିଁଲେ ସରକାରକୁ ରଖିବେ, ସେମାନେ ଚାହିଁଲେ ସରକାରକୁ ବଦଳେଇ ଦେବେ ଏବଂ ଭବିଷ୍ୟତ ହେଉଛି ସେମାନଙ୍କର। ନୀତିନ ନବୀନ କହିଛନ୍ତି, ଜେନ୍ଜି ସୋସିଆଲ ମିଡିଆରେ ରହିଛନ୍ତି ଏବଂ ଜେନ୍ଜିଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ସେମାନଙ୍କର କମେଣ୍ଟ, ଲାଇକ୍ ଏବଂ କଥା ଆପଣଙ୍କ ସରକାରକୁ ପ୍ରଭାବିତ କରିଦେଇପାରେ। ଆପଣଙ୍କର ବୟସ ଅଧିକ ହେଇଥାଇପାରେ, କିନ୍ତୁ ନୂଆ ପିଢ଼ିର ଲୋକମାନଙ୍କ ସହିତ ତାଙ୍କ ଷ୍ଟାଇଲରେ କାମ ନ କଲେ ଆପଣ ଆଉ ରେଲିଭେଣ୍ଟ ରହିପାରିବେ ନାହିଁ। ଏ ପ୍ରକାର ସୂଚନା ନୀତିନ ନବୀନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବା ଭାରତୀୟ ଜନତା ପାର୍ଟିରେ ଅନେକ କିଛି ବଦଳିବ ଏବଂ ବଦଳୁଥିବା ରାଜନୀତିରେ ନୂଆ ରଙ୍ଗ ଲାଗିବ। ଦର୍ଶକ ବନ୍ଧୁ।